ଜୟ ଜଗନ୍ନାଥ। ଆଜି ଜଣେ କହିଲେ, ତା କଥାକୁ ମଧ୍ୟ ଗ୍ରହଣ କରିବାକୁ ପଡ଼ିଲା। ଦେଉଳ ତୋଳିଲେ ନାଁ ପଡ଼େ, ଦେଉଳ ଭାଙ୍ଗିଲେ ବି ନାଁ ପଡ଼େ। ହଁ ଆଜ୍ଞା, ଯଦି ମାନ୍ୟବର ପ୍ରଶାନ୍ତ ମେଣ୍ଡୁଲି ମହୋଦୟ, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି, ସେ ଯଦି ଓଡ଼ିଶା ଡ୍ରାଇଭର ମହାସଂଘକୁ ଗଠନ କରିବାକୁ ଯାଇକି ତାଙ୍କର ନାଁ ପଡ଼ୁଛି, ସମସ୍ତେ ଅଜୁ ଭାଈ ବୋଲି ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଗ୍ରୁପରେ ହଜାର ହଜାର ଡ୍ରାଇଭର ବନ୍ଧୁମାନେ ନମସ୍କାର ପକାଉଛନ୍ତି। ଠିକ୍ ସେଇଭଳିଆ କଳା ପାହାଡ଼କୁ ମଧ୍ୟ ନାଁ ପକାଉଥିଲେ। ଯେମିତି ଇନ୍ଦ୍ରଦ୍ୟୁମ୍ନକୁ ରାଜାଙ୍କୁ ନାଁ ପକାଉଥିଲେ, ସେଭଳିଆ କଳା ପାହାଡ଼କୁ ମଧ୍ୟ ନାଁ ପକାଉଥିଲେ। ଇନ୍ଦ୍ରଦ୍ୟୁମ୍ନ ମହୋଦୟ ଜଗନ୍ନାଥ ମନ୍ଦିର ତିଆରି କରିଥିଲେ, କଳାପାହାଡ଼ ଭାଙ୍ଗିବା ପାଇଁ ଆସିଥିଲା। ଠିକ୍ ସେଇଭଳିଆ ଏଇ ଜଗନ୍ନାଥଙ୍କ ନାମିତରେ ଓଡ଼ିଶା ଡ୍ରାଇଭର ମହାସଂଘ ତିଆରି ହେଇଛି। ତାକୁ ତିଆରି କରିଥିବା ଲୋକଟି ହେଉଛନ୍ତି ପ୍ରଶାନ୍ତ ମେଣ୍ଡୁଲି ଓରଫ ଅଜୁ ଭାଈ। ତାଙ୍କ ନାଁ ପଡ଼ୁଛି, ସମସ୍ତେ ସନ୍ଧ୍ୟାବେଳେ ନମସ୍କାରଟେ ପକାଉଛନ୍ତି। ତା ଭିତରେ ନାଁ ପଡ଼ୁଛି, କିନ୍ତୁ ଗାଳି ଦେଇକି ନାଁ ପଡ଼ୁଛି। କଳା ପାହାଡ଼କୁ ଗାଳି ଦେଇକି ନାଁ ପକାଇଲା ଭଳିଆ ମହାସଂଘକୁ ବିରୋଧ କରୁଥିବା ବ୍ୟକ୍ତିବିଶେଷ, ମହାସଂଘକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଥିବା ବ୍ୟକ୍ତିବିଶେଷଙ୍କୁ ଗାଳି ଦିଆହେଉଛି। କେତେ ଲୋକ କିଏ କଥା ଖରାପ କଥାର ଅଭଦ୍ର ପାଖରୁ ଆରମ୍ଭ କରି କହିହେବନି, ଭାଷା କହିହେବନି, ସୋସିଆଲ ମିଡ଼ିଆ ନା। ତ ଆମେ କ'ଣ ହେବା ଦରକାର? ଇନ୍ଦ୍ରଦ୍ୟୁମ୍ନ ଭଳି ରାଜାଙ୍କ ଭଳି ମନ୍ଦିର ତିଆରି କରିବା ଦରକାର ନା କଳାପାହାଡ଼ ଭଳି ମନ୍ଦିର ଭାଙ୍ଗିକିରି ନାଁ ପକାଇବା ଦରକାର? ତ ଇଏ ହେଉଛି ଆମମାନଙ୍କ ଭିତରେ ଚିନ୍ତାଧାରା, ଆମମାନଙ୍କ ଭିତରେ ସୋଚ ଏଇଟା। ତ ଏଇ ସୋଚ ଯେତେ ପର୍ଯ୍ୟନ୍ତ ଆମର ନ ବଦଳିଛି, ଆମେ କେବେ ବି ଆଗକୁ ବଢ଼ିପାରିବା ନାହିଁ। ନିଶ୍ଚିତ ଭାବରେ ଆମ ଚିନ୍ତାଧାରା ଚେଞ୍ଜ କରିବା ଦରକାର, କାରଣ ଆମେ କଳାପାହାଡ଼ ହେଇକି ବଦନାମ ହେବା ପାଇଁ ଚାହିଁବାନି। ଇତିହାସ ମନେ ରଖିଯିବ, ଇତିହାସ କହିବ କିଏ ଠିକ୍ ଥିଲା, କିଏ ଭୁଲ ଥିଲା। ଦୁଃଖର ବିଷୟ କି ଗତ 2 ଦିନ ତଳେ ଧାମରା ପୋର୍ଟରେ ଦଲାଲମାନଙ୍କ ରାଜୁତି ପାଇଁ ଚାରି ଚାରି ଜଣ ଡ୍ରାଇଭର ଭାଇଙ୍କ ଉପରେ ମାଡ଼ ହେଲା। ହଁ ଆଜ୍ଞା, ଦୁଃଖର ସହିତ କହିବି, ଏଇଟା ପ୍ରଥମ ଥର ଯେଉଁଟାକି ଦଲାଲମାନେ ସାହସ କରୁଛନ୍ତି ଡ୍ରାଇଭରମାନଙ୍କୁ ବାଡ଼ିରେ ପିଟିବା ପାଇଁ। ଏ ସାହସ ଏଇଥିପାଇଁ କଲେ କି ଆମମାନଙ୍କର ଆମେ ସଂଗଠନରେ ଅଛନ୍ତି ସତ, କିନ୍ତୁ ଆମେ ଡ୍ରେସ୍ ପିନ୍ଧୁନାହାନ୍ତି, ବର୍ଦ୍ଦି ପିନ୍ଧୁ। ଯଦି ଆମେ ସମସ୍ତେ ବର୍ଦ୍ଦି ପିନ୍ଧିକି ରହନ୍ତେ, ତାହେଲେ କଦାପି କୌଣସି ସମୟରେ ବି କୌଣସି ଗୋଟେ ବ୍ୟକ୍ତିବିଶେଷ ଆମକୁ ହାତ ମାରିବା ପାଇଁ ତିନିଥର ଚିନ୍ତା କରନ୍ତା। ଆମେ ବର୍ଦ୍ଦି ଭଲ ଲାଗୁନାହିଁ, ଇଏ ଗୋଟେ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ଅଛି, ଧରାଯାଉ ଚୋର ଡକାୟତ ଆସୁଛନ୍ତି, ଆମେ ସିରିଏଲ୍ ହଜାର ହଜାର ଗାଡ଼ି ଛିଡ଼ା ହେଇଛନ୍ତି, 500 500 କି 400 ଶହ ଶହ ଗାଡ଼ି ଛିଡ଼ା ହେଇଛନ୍ତି। ଧର ସପୋଜ 10 ଖଣ୍ଡ ଗାଡ଼ି ବି ଛିଡ଼ା ହେଇଛନ୍ତି, 10 ଖଣ୍ଡ ଗାଡ଼ି ଆମେ ଛିଡ଼ା ହେଇଛନ୍ତି, ଆମ ପାଖରେ 10 10 20 ଭାଇ ଅଛୁ, ହେଲ୍ପର ସହିତ ଲଗେଇକି କି ଡବଲ ଡ୍ରାଇଭର ଲଗେଇକି। ତ ସେଠି ଆସିକି ଯେତେବେଳେ ସେମାନେ ଜବରଦସ୍ତ ଚାନ୍ଦା ଆଦାୟ କରୁଛନ୍ତି, ଆଉ କିଛି ଭାଇ ଚୁପ୍ ରହିଛନ୍ତି। ତ ଆମ ଭିତରେ କୋର୍ଡ଼ିନେସନ୍ ହେବା ଦରକାର। ଭାଇ, ଆମେ 10 ଜଣ ଟିମ୍ ହେଲେ ଆମେ ଶୋଇଲେ, ଯଦି କୌଣସି ଭାଇ ଜବରଦସ୍ତି ଚାନ୍ଦା ଆଦାୟ କରିବାକୁ ବସିଲା, ସାଙ୍ଗେ ସାଙ୍ଗେ ହର୍ଣ୍ଣଟେ ମାରିବ। ହର୍ଣ୍ଣ ମାରିବ ମାନେ ସଙ୍ଗେ ସାଙ୍ଗେ ଜଗରଟ ଗୋଟେ ଗୋଟେ ଧରି ବୁଲେଇବ। ସେ ଲୋକାଲ ଲୋକ ହଉ, ସେ ଯେଉଁଠିକା ଲୋକ ହଉ, ସେ ଧାଇଁକି ପଳେଇବ। ଏଇଟା ହେଉଛି ସିଷ୍ଟମ୍। କିନ୍ତୁ ଆମ ମନ ଭିତରେ ସେଇ କଳାପାହାଡ଼ ଗୁଡ଼ାକ ଯେଉଁ ବସା ବନ୍ଧା ହେଇଛି, ତାକୁ ଟିକେ ଦୂର କରିବାକୁ ପଡ଼ିବ ପ୍ରଥମେ। ଏଇଟା ସବୁ ଫ୍ରେଶ୍ କର, ରିଫ୍ରେଶ୍ କର, ଯାଉ ଦେଖିବ ପୁଣି ଥରେ ଧୀରେ ଧୀରେ ସିଷ୍ଟମ୍ ହେଇଯିବ। କାହିଁକି 4 ବର୍ଷ ହେଇଗଲାଣି, କାରଣ ବଢ଼ୁନଥିଲେ, ଇଏ ପ୍ରାଦୁର୍ଭାବ ନଥିଲା ନା। 4 ବର୍ଷ ହେଇଗଲାଣି, ଇଏ ପ୍ରାଦୁର୍ଭାବ ନଥିଲା ଚୋର ଡକାୟତ ଖଣ୍ଟମାନଙ୍କର। ଏଇ 2-3 ମାସ ହେଲା ବାହାରିଲାଣି। ପୁଣି ଥରେ ପେଟେଣ୍ଟ ମେଡ଼ିସିନ ଦରକାର ଭାଇମାନଙ୍କ ପାଇଁ। ତ ଅବଶ୍ୟ 3 ଜଣଙ୍କୁ ଆରେଷ୍ଟ କରାହେଇକି ଫରୱାର୍ଡ଼ କରାହେଇଛି। କେମିତି କ'ଣ ଭାବରେ ତାଙ୍କୁ ଯେମିତି ଭଲ ଭାବରେ ଭିତରକୁ ଦିଆଯିବ, ସେ ବ୍ୟବସ୍ଥା ମଧ୍ୟ କରାହେଇଛି। ଯାହା ହଉ, ମାନିବାକୁ ପଡ଼ିବ। ଅଶେଷ ଅଶେଷ ଧନ୍ୟବାଦ ଚାନ୍ଦବାଲି SDPO sir ମହୋଦୟଙ୍କୁ, ଭଦ୍ରକ SP sir ମହୋଦୟଙ୍କୁ ଏବଂ ଖାସ କରିକି ଧାମରା ଥାନା, ପୋର୍ଟ ଥାନାର IIC ମହୋଦୟଙ୍କୁ। ବହୁତ କୋଅପରେଟ୍ କରିଥିଲେ ବହୁତ। ଆଉ 3 ଜଣଙ୍କୁ ଆରେଷ୍ଟ ମଧ୍ୟ କରିକିରି ଫରୱାର୍ଡ଼ କରିଛନ୍ତି।
ଖୁସି ଲାଗିଲା। ନିଶ୍ଚିତ ଭାବରେ ଏଇଟା ହେବା ଦରକାର, ଏଇଟା ହେବା ଦରକାର। ଆମେ କମ୍ପ୍ରମାଇଜ୍ କଦାପି କରିବା ନାହିଁ। ଯଦି କିଏ ହାତ ଉଠେଇଲା, କମ୍ପ୍ରମାଇଜ୍ ନାହିଁ। ତ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଭାଇମାନେ। ଚେଷ୍ଟା କରନ୍ତୁ କେମିତି ସୁଧରିବେ, ଚେଷ୍ଟା କରନ୍ତୁ କେମିତି ବର୍ଦ୍ଦି ପିନ୍ଧିବେ, ଚେଷ୍ଟା କରନ୍ତୁ କେମିତି ସିରିଏଲରେ ରହିକି ନିଜ ନିଜ ଭିତରେ କୋର୍ଡ଼ିନେଟର କରିବେ। କିନ୍ତୁ ଆମ ଭିତରେ ଗୋଟେ ମନର ଭାବନା ହେଉଛି କ'ଣ, ଯଦି ସେ ଭାଇଟି ଆଗରେ ଶୋଇ, 10 ଖଣ୍ଡ ଗାଡ଼ି ଆମେ ଅଛୁ ସିରିଏଲ୍ ହେଇକି, ଯଦି ସେ ଭାଇଟି ଆଗରେ ସିରିଏଲ୍ ହେଇକି ଶୋଇ ପଡ଼ିଛି, ତାକୁ କିନ୍ତୁ ଆମେ ଓଭରଟେକ୍ କରିଦେବା। ଏଇ ଜିନିଷଟାକୁ ଯଦି ଆମେ ମାଇନସ୍ କରିବା, ଏଇ ଜିନିଷଟାକୁ ଯଦି ଆମେ ଚେଞ୍ଜ କରିବା, ନିଶ୍ଚିତ ଭାବରେ ଆଉ ଟିକେ ଷ୍ଟ୍ରଙ୍ଗ ହେବା। ଇଏ ଯେଉଁ ମାନସିକତା ଯେଉଁ ଭାଇମାନେ ରଖୁଛନ୍ତି, ସେଇଟାକୁ ଟିକେ ଦୂରାନ୍ତୁ। କାରଣ ଆମେ ସମସ୍ତେ ଡ୍ରାଇଭର। ଆମେ ଯଦି ଯେଉଁଠି ଗାଡ଼ି ଛିଡ଼ା ହେଇଛି, ଖାଲି ହେଉନାହିଁ, ଖାଲି ଜାଗାରେ ଯଦି ଆମେ ଗାଡ଼ି ଛିଡ଼ା ହେଇଛି, ତ ଆମେ ସେଠି କ'ଣ କରିବା? ଆମର ଯେଉଁ 10 ଖଣ୍ଡ, 15 ଖଣ୍ଡ କି 20 ଖଣ୍ଡ ଗାଡ଼ି ସିରିଏଲ୍ ଛିଡ଼ା ହେଇଛି, ଆମ ମନ ଭିତରେ ରହିବା ଦରକାର, ସିରିଏଲ୍ ମାନେ ସିରିଏଲ୍। ସିଏ ଖାଲି କରିସାରିବା ପରେ ସିଏ ଖାଲି କରିବ, ସିଏ ଖାଲି କରିସାରିବା ପରେ ସିଏ ଖାଲି କରିବ। ଶୋଇଛି, ତାକୁ ଉଠେଇଦେବା, ଅସୁବିଧା କ'ଣ ଅଛି? ଆରେ ଯଦି ନିଦ ମାଡ଼ୁଛି, ଯଦି ନ ଶୋଇବ, ରାସ୍ତାରେ ଆକ୍ସିଡେଣ୍ଟ ହେବନି ନା? ଆକ୍ସିଡେଣ୍ଟ ହେଲେ କାହାର ଧନ ଜୀବନ ଯିବ? ଆରେ ମାଲିକ ତ ତା ଗାଡ଼ି ବନେଇଦେବ, ତମ ଜୀବନ ଚାଲିଗଲା ପରେ କ'ଣ ମିଳିବ? ତମ ଜୀବନ ମିଳିବ ନା? ତ ଏଇଗୁଡ଼ାକ ସବୁ ଯଦି ମାନସିକତା, ଚିନ୍ତାଧାରା ନ ବଦଳେଇବ, ବହୁତ ମାନେ ସମସ୍ୟା ଆଗକୁ ଆଗକୁ ବଢ଼ି ଚାଲିବ। ଧୀରେ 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 ଦେଖିବା ଆଗକୁ ଆହୁରି ସମସ୍ୟା ଗଭୀର ହେବ। କାରଣ ଦଲାଲ ମୁକ୍ତ ହେବା ଦରକାର, ଦଲାଲ ମୁକ୍ତ ହେବା ଦରକାର। ଦଲାଲ ମୁକ୍ତ କେମିତି ହେବ, ଆମମାନଙ୍କ ଉପରେ ଡିପେଣ୍ଡେଡ଼। ଦଲାଲ କେମିତି ମୁକ୍ତ ହେବେ? ଦଲାଲ କେଉଁମାନେ ତିଆରି କରିଛନ୍ତି? ଯେଉଁ ଦଲାଲ ଶବ୍ଦ ଆମେ କହୁଛନ୍ତି, ଦଲାଲ କିଏ ତିଆରି କରିଛନ୍ତି? ଆପଣ ଚିନ୍ତା କରନ୍ତୁ। ଦଲାଲ ଆମେମାନେ ତିଆରି କରିଛନ୍ତି, ତା ପାଇଁ ଆମେମାନେ ଦାୟୀ। କାରଣ ଯାହାକୁ ପଇସା ଦେଇ ଗାଡ଼ି ଆଗକୁ ନେଇ ଖାଲି କରିବା ପାଇଁ ବ୍ୟବସ୍ଥା କରୁଥିଲେ, ସେଇ ଦଲାଲ ଆଜି ଆମକୁ ମାଡ଼ ମାରୁଛନ୍ତି, ଆମକୁ ଅସୁବିଧାରେ ପକାଉଛନ୍ତି, ଆମଠୁ ଚାନ୍ଦା ନେଉଛନ୍ତି, ଆମକୁ ହଇରାଣ କରୁଛନ୍ତି। ମନେ ପକାନ୍ତୁ, ଇତିହାସ ମଧ୍ୟ ସାକ୍ଷୀ ଅଛି। ଯେଉଁମାନଙ୍କୁ ନେଇକି ନିଜ ନିଜ ଭିତରେ ଝଗଡ଼ା କରି ରାଜାମାନେ ଇଂରେଜମାନଙ୍କ ପାଖରେ ରଖିଥିଲେ, ସେଇମାନେ ଆମକୁ ଶାସନ କରିଥିଲେ 200 ବର୍ଷ। ଠିକ୍ ସେଇ ପରିସ୍ଥିତି ପୁନର୍ବାର ଆସିବାକୁ ଯାଉଛି, ଯେତେବେଳେ ଆମମାନଙ୍କ ଗାଡ଼ିକୁ ଗାଡ଼ି କାଟିବା ପାଇଁ ଦଲାଲକୁ ଆମେ ପଇସା ଦେଇକି ଯାଉଛନ୍ତି। ଦଲାଲକୁ ଆମେ 1000 ଟଙ୍କା ଦେଇକି ଯାଉଛନ୍ତି କି ନାହିଁ? ଆମେ କାହାକୁ କାଟିଲେ? ଆମରି ଭାଇ କାଟିଲେ। ଯେଉଁ କାଟିକି ଆମେ ଯାଉଛନ୍ତି, କାହିଁକି ଯାଉଛନ୍ତି? ଦଲାଲ କିଏ ତିଆରି କଲା? ଆମରି ଭାଇମାନେ ତିଆରି କଲେ ଦଲାଲ। ଦଲାଲ ତିଆରି ହେବା ଫଳରେ କ'ଣ ହେଲା? ଜଣେ ଭାଇ 5 ଟ୍ରିପ୍ କଲାବେଳେ ଆଉ ଜଣେ ଭାଇ 2 ଟ୍ରିପ୍ କରୁଛି, 3 ଟ୍ରିପ୍ କରୁଛି। ଇଏ ଯେଉଁ ଅସୁବିଧାକୁ ଦୂର କରିବାକୁ ହେଲେ ଆମକୁ ପରିବର୍ତ୍ତନ ହେବାକୁ ପଡ଼ିବ, ଆମକୁ ଏକତ୍ରିତ ହେବାକୁ ପଡ଼ିବ। ଯଦି କୌଣସି ଅସୁବିଧା ଅଛି, ତାକୁ ନିଜକୁ ନିଜ ଆମେ ସିରିଏଲ ଯେଉଁ ଭାଇମାନେ ଅଛନ୍ତି, ରାତି ଅନିଦ୍ରା ହେଇକି ରହୁଛନ୍ତି, କାହିଁକି ରାତି ଅନିଦ୍ରା ହେବା? ଆରେ 10 ଜଣ ଗାଡ଼ି ଅଛନ୍ତି, 2 ଜଣ ଜଗିବେ, 8 ଜଣ ଶୋଇବେ, ଅସୁବିଧା କ'ଣ ଅଛି? ଯାହାର ଗାଡ଼ି ବଢ଼ିଲା, ସାଙ୍ଗେ ସାଙ୍ଗେ ଗାଡ଼ି ବଢ଼ାଅ, ସରିଗଲା, ରାସ୍ତାରେ ଆକ୍ସିଡେଣ୍ଟ କମିଯିବ ନା। ସବୁ ଜାଗାରେ ତ ଆଉ ସରକାର ପାର୍କିଂ ବ୍ୟବସ୍ଥା କରିବେନି ନା। ସବୁ ଜାଗାରେ ସରକାର ପାର୍କିଂ ବ୍ୟବସ୍ଥା କରିବେ କି? କିଛି କମ୍ପାନୀ ବାଲା ପାର୍କିଂ ବ୍ୟବସ୍ଥା କରିବେ, କିଛି ସିରିଏଲ ରାସ୍ତାରେ ବି ଛିଡ଼ା ହେବାକୁ ପଡ଼ିବ। ହଁ, ଖୁସି ଲାଗୁଛି, ଧାମରା ରୋଡ଼ରେ ମଧ୍ୟ କିଛି ଜାଗାରେ ପାର୍କିଂ ହେଇଛି, ଅନୁଭବ ହେଉଛି ଯେ କି ପାର୍କିଂ ହେଇଛି, କିନ୍ତୁ ଶୋଇବା ସିଷ୍ଟମ୍ ନାହିଁ। କିନ୍ତୁ ରାସ୍ତାରୁ ଦୂର ଅଛି ପାର୍କିଂଟି, ଜଣେ ସେଫଲି ଶୋଇପାରିବ। ନମସ୍କାର, ଜୟ ଜଗନ୍ନାଥ। କଳାପାହାଡ଼ ହେବା ପାଇଁ ଚେଷ୍ଟା କରନ୍ତୁନି, ଇନ୍ଦ୍ରଦ୍ୟୁମ୍ନ ରାଜା ଇନ୍ଦ୍ରଦ୍ୟୁମ୍ନ ହେବା ପାଇଁ ଚେଷ୍ଟା କରନ୍ତୁ। ଦଲାଲ ମୁକ୍ତ କରନ୍ତୁ, ଆପଣମାନଙ୍କ ହାତରେ ଅଛି ଦଲାଲ ମୁକ୍ତ। ଆମେ ମାଧ୍ୟମ। ନମସ୍କାର, ଜୟ ଜଗନ୍ନାଥ।